ସର୍ବପ୍ରଥମେ ତ ଏଇ କୋଟପାଡ଼ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜକ ବନ୍ଧୁଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଏ ପୂର୍ବଜମାନେ ଏଇ କୋଟପାଡ଼ ଅଞ୍ଚଳବାସୀ ପାଇଁ ଗୋଟେ କୋଟପାଡ଼ର ଗନ୍ତାଘର ଆଜି ତିଆରି କରି ଯାଇଛନ୍ତି। ତେଣୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ସେହି କାରଣରୁ ଆଜି କୋଟପାଡ଼ ଅଞ୍ଚଳରେ ଏବଂ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ହେଇଥିଲା ଗିର୍ଲା ଭର୍ସେସ୍ କୋଟପାଡ଼, ଏଇ ବିଷୟରେ ଏଇ ମଧ୍ୟରେ କୋଟପାଡ଼ ଯେଉଁ ସ୍ପୋର୍ଟିଂ କ୍ଲବ ବିଜୟୀ କରିଛନ୍ତି। ଆଉ ଯେଉଁ ଅଛି ଆମର ଗିର୍ଲା ଟିମ୍ ପରାଜୟ, କିନ୍ତୁ ଜୟ ପରାଜୟ ତ ହେଇଟା ଲାଗି ରହିବ। କିନ୍ତୁ ତାଙ୍କର ଯେଉଁ ଭିତ୍ତିଭୂମି, ତାଙ୍କର ଯେଉଁ ମାନସିକ ମେଣ୍ଟାଲିଟି ଏବଂ ଶାରୀରିକ କରିବା ପାଇଁ ଯେଉଁ ଆଜି ଏଇ କୋଟପାଡ଼ ଅଞ୍ଚଳରେ ଯେଉଁ ଫୁଟବଲ ଗଠନ କରାଯାଇଛି ଏବଂ ସବୁ ଗାଁରେ ମଧ୍ୟ ଆଜି ଦେଖନ୍ତୁ, ଆଜି ଭାଇମାନେ ଖେଳୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆଜି ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜକ ବନ୍ଧୁକୁ ମୁଁ ବିଶେଷ କରି ଧନ୍ୟବାଦ ଦେବି, ଯେହେତୁ ଆଜି ଆମ କୋଟପାଡ଼ ଅଞ୍ଚଳର ଯେଉଁ ଖେଳପ୍ରେମୀମାନଙ୍କୁ ଯେଉଁ ଥିଲା ଲୁକାୟିତ ପ୍ରତିଭା ବୋଲି ଯେଉଁ ଫୁଟବଲ ଖେଳଟା ଆଜି ଫୁଟବଲ ଖେଳ ମାଧ୍ୟମରେ ଆଜି ଟୁର୍ଣ୍ଣାମେଣ୍ଟ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ଓଡ଼ିଶା ଆଥଲେଟିକ୍ସ ଜଏଣ୍ଟ ସେକ୍ରେଟାରୀ ଅଛି। ତ ଆଜି ଯେଉଁ ୟୁନାଇଟେଡ଼ କ୍ଲବ ଯେଉଁ ଫାଇନାଲ୍ ମ୍ୟାଚ୍ ଅର୍ଗାନାଇଜ୍ କରିଥିଲେ, ତ ଗୋଟେ ମ୍ୟାଚ୍ ଅର୍ଗାନାଇଜ୍ କରିବାଟା ୟୁନାଇଟେଡ଼ କ୍ଲବ ତରଫରୁ ଏହା ଗୋଟେ ବଡ଼ କାଠିକର ପାଠ। ଯାହା ବି ହଉ, ଆଜି ଅତି ସୁନ୍ଦର ଭାବରେ ଅର୍ଗାନାଇଜ୍ କରିଛନ୍ତି। ଖେଳ ବି ବଡ଼ ସୁନ୍ଦର ଭାବରେ ସରିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ଆଜିର ଖେଳ ସମାପ୍ତ ହେଲା। ତ ଦେଖିଲେ କୋଟପାଡ଼ ହେଉଛି ଗୋଟେ ଫୁଟବଲର ଗୋଟେ ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଣ୍ଡିଗଡ଼ କୋରାପୁଟ ଜିଲ୍ଲାର ମାନେ ଆଜି ପର୍ଯ୍ୟନ୍ତ କୋଟପାଡ଼ର ଯେଉଁ ପୁରୁଣା ପ୍ଲେୟର ଅଛନ୍ତି, ତାଙ୍କୁ ସମସ୍ତେ କୋରାପୁଟ ଜିଲ୍ଲାବାସୀ ସମସ୍ତେ ମନେ ରଖିଛନ୍ତି। ତ କୋଟପାଡ଼ ଗୋଟେ ଏମିତି ଜାଗା ଯେ ଏଇଟା ଗୋଟେ ଆପଣଙ୍କର ସ୍ପୋର୍ଟସମ୍ୟାନର ଉତ୍ପତ୍ତି କୋରାପୁଟ ଜିଲ୍ଲାର କୋଟପାଡ଼ରୁ ଆରମ୍ଭ ହୋଇଛି। ତେଣୁ ଫୁଟବଲ ମାନେ କହିଲେ କୋଟପାଡ଼କୁ ବୁଝାଏ, ଯାହା ମୋର ଅନୁଭୂତି। ମୁଁ ମୋର 40 ବର୍ଷ ସେକ୍ରେଟାରୀ ସମୟରେ ଫୁଟବଲ କହିଲେ ମାନେ କୋଟପାଡ଼ ସମସ୍ତେ ବୁଝାଏ। ତ ମୁଁ ଧନ୍ୟବାଦ ଦେବି କୋଟପାଡ଼ର ଜନସାଧାରଣଙ୍କୁ ଏବଂ ତାଙ୍କର ଯେଉଁ ସ୍ପୋର୍ଟସମ୍ୟାନ୍ ମାନଙ୍କୁ ବାହାର କରୁଛନ୍ତି। ତ ଆଉ ଗୋଟେ କଥା କହିବି, କୋଟପାଡ଼ର ବର୍ତ୍ତମାନ ଏଇ ବର୍ଷ ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଓମେନ୍ସ କ୍ରିକେଟରେ 5 ଜଣ ଝିଅ ପିଲା ଖେଳିଥିଲେ। ତ କୋଟପାଡ଼ର ସେମାନେ ଫାଇନାଲ୍ ମ୍ୟାଚ୍କୁ ଯାଇଥିଲେ, ପୁରୀରେ ଅନୁଷ୍ଠିତ ହେଇଥିଲା। ତ କୋଟପାଡ଼ ବି କାହିଁରେ କମ୍ ନାହିଁ। ଝିଅ ପିଲାଙ୍କର ବି କ୍ରିକେଟରେ ଏଇ ବର୍ଷ ବାହାରିଛନ୍ତି, ପ୍ରାୟ 12ରୁ 15 ଜଣ ଝିଅ ବାହାରିଛନ୍ତି। ତାହିଁରେ 5ଟା ଝିଅ ଏ ବର୍ଷ ଟିମ୍ରେ ଖେଳିଥିଲେ। ତ ଆଜି ମାନ୍ୟବର ବିଧାୟକ ଯେଉଁ ଆସିକି କହିଥିଲେ, ମୁଁ ତାଙ୍କୁ ଅନୁରୋଧ କରିବି ଯେ କୋଟପାଡ଼ ପାଇଁ ଗୋଟେ ସ୍ପୋର୍ଟସର ଗୋଟେ ହଷ୍ଟେଲ କିମ୍ବା ଗୋଟେ ଭଲ ପଡ଼ିଆ ଖେଳିବା ପାଇଁ କରନ୍ତୁ। ଏବଂ ସେ ତ ବର୍ତ୍ତମାନ MLA ଅଛନ୍ତି ଆମର ରୂପୁ ଭତ୍ରା, ତାଙ୍କୁ ଆଜି ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, କୋଟପାଡ଼ ପାଇଁ ଗୋଟେ ଫୁଟବଲର ଗୋଟେ ହଷ୍ଟେଲ କରନ୍ତୁ ଏବଂ ଫୁଟବଲର ଗୋଟେ ଏକାଡେମୀ ଏଠି କରନ୍ତୁ, ଯେଉଁଟାକି କୋଟପାଡ଼ବାସୀ, କୋଟପାଡ଼ର ଛୋଟ ଛୋଟ ପିଲା ଉପକୃତ ହେବେ। ତାଙ୍କୁ ଗୋଟେ ଅନୁରୋଧ କରିବି, ଗୋଟେ କୋଟପାଡ଼ ଗୋଟେ ଏକାଡେମୀ କରନ୍ତୁ। ଏଇଟା ନାଇଁ ଆମର ଗୋଟେ ଅସୁବିଧା ମାନେ ଏ ବର୍ଷ ଯେଉଁ ଜୟପୁରରେ ଗୋଟେ ଷ୍ଟାଡ଼ିୟମ୍ ଖୋଲାଗଲା, ଯେଉଁଟାକି ସିନ୍ଥେଟିକ୍ ଟ୍ରାକ୍ କରାହେଇଛି ସରକାରଙ୍କ ତରଫରୁ, ଓଡ଼ିଶାର ଦ୍ୱିତୀୟ ସିନ୍ଥେଟିକ୍ ଟ୍ରାକ୍, ଯେଉଁଟାକି ଗୋଟେ ଅଛି କଳିଙ୍ଗ ଷ୍ଟାଡ଼ିୟମରେ, ଆଉ ଗୋଟେ ଅଛି ଜୟପୁରରେ, ଯେଉଁ ସିନ୍ଥେଟିକ୍ ଟ୍ରାକ୍ ଆଥଲେଟ୍ମାନଙ୍କ ପାଇଁ। ଏବଂ ବଢ଼ିଆ ଫୁଟବଲ ଗ୍ରାଉଣ୍ଡ ବି ଗୋଟେ କରାହେଇଛି, ଯେଉଁଟା ଆପଣ ଗ୍ରାସିଂ ଗ୍ରାଉଣ୍ଡ କରାହେଇଛି, ବଡ଼ ସୁନ୍ଦର ଭାବରେ କରାହେଇଛି। କୋରାପୁଟ ଜିଲ୍ଲାଟା ମାନେ ସରକାରଙ୍କର ଅବଦାନ ହେଇଛି। ତ ଆମର କୋରାପୁଟର ମୁଁ ଏଜ୍ ସେକ୍ରେଟାରୀ ସାର୍ କହିବି, ଗୁଡ଼ାଏ ପିଲା ଆମର ନ୍ୟାସନାଲ୍ ଲେଭେଲ୍ ଖେଳୁଛନ୍ତି, ଜାତୀୟ ସ୍ତରରେ ଖେଳୁଛନ୍ତି। ଗୋଟେ ଦୁଇଟା ଝିଅ, ଦୁଇଟା ଝିଅ ପିଲା ବି ବର୍ତ୍ତମାନ ଆମର ଓଡ଼ିଶା ଟିମ୍ରେ ଖେଳୁଛନ୍ତି କ୍ରିକେଟରେ। ଫୁଟବଲରେ ସନ୍ତୋଷ ଟ୍ରଫି 4ଟା ପିଲା ଖେଳୁଛନ୍ତି ଆମ କୋରାପୁଟ ଜିଲ୍ଲାର, ମାନେ 11 ଜଣ ପିଲାର 4ଟା ପିଲା ଫୁଟବଲରେ ଆମ ସନ୍ତୋଷ ଟ୍ରଫିରେ ଖେଳୁଛନ୍ତି। ତ କୋରାପୁଟ ଜିଲ୍ଲା କୌଣସି କାହିଁରେ କମ୍ ନାହିଁ। ଆମର ଯେଉଁ ଯେତେ ଖେଳାଳି ଅଛନ୍ତି, ସମସ୍ତେ ଗୋଟେ ଉଚ୍ଚ କୋଟିର ଖେଳାଳି ଅଛନ୍ତି। ଏବଂ ରିଫେରି ଆମର କୋରାପୁଟ ଜିଲ୍ଲାରେ ଫୁଟବଲ ରିଫେରି କମ୍ ଥିଲେ, କିନ୍ତୁ ବର୍ତ୍ତମାନ ଆମେ 2 ମାସ ତଳେ 7ଟା ଜିଲ୍ଲାକୁ ନେଇକରି ଗୋଟେ ଫୁଟବଲ ରେଫେରୀ ଏକ୍ଜାମ୍ କରିଥିଲୁ। ସେଠି କୋରାପୁଟ ଜିଲ୍ଲାରେ ପ୍ରାୟ 20ରୁ 30 ପିଲା ପରୀକ୍ଷାରେ ପାସ୍ ହେଇଛନ୍ତି ଏବଂ ତା ଗତ ଦିନ ମାଗର ଦିନ ମଧ୍ୟ ପ୍ରାୟ 100ଟା ପିଲା ଖଣ୍ଡେ ଆମର ଫୁଟବଲ ରେଫେରୀ ପାସ୍ କରିଛନ୍ତି। ଏଇଟା ହିଁ ଆମର ମାନେ ସ୍ପୋର୍ଟସ ଗୋଟେ ଭଲ ଅବଦାନ ଅଛି ଗୋଟେ ଜିନିଷ ଗୋଟେ।
Jain, Secretary, Treasurer, Sub Divisional Athletic Association. ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ କୋଟପାଡ଼କୁ।
ବହୁତ ବଢ଼ିଆ ଆୟୋଜନ କରିଥିଲେ। ଆଉ କୋଟପାଡ଼ର ତ ଫୁଟବଲ ଖେଳ ପାଇଁ ବହୁତ ନାଁ ଅଛି। ଆଉ ଯେଉଁ ପ୍ରକାର ଏଠି ଆଜି ଦର୍ଶକ ଥିଲେ, ଯେଉଁ ଗହଳି ଥିଲା, ତାକୁ ଦେଖିଲେ ବହୁତ ଜଣାପଡ଼ିଯାଉଛି ଯେ ଏଠି ଖେଳ କେତେ ଫୁଟବଲକୁ କେତେ ପ୍ରେମ କରୁଛନ୍ତି। ଆଉ ଭଲ ଖେଳ ହେଇଥିଲା। ସୁଟ୍ ଆଉଟ୍, ପେନାଲ୍ଟି ସୁଟ୍ ଆଉଟ୍ରେ ଖେଳଟା ଫାଇନାଲ୍ ହେଲା। ଉଭୟ ଦଳ ବହୁତ ଭଲ ଖେଳିଥିଲେ। ମୁଁ ସେମାନଙ୍କୁ ଏତିକି ହିଁ କହିବି, ସେମାନେ ଆଉ ଟିକେ ଭଲ ପ୍ରାକ୍ଟିସ୍ କରନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଯାଆନ୍ତୁ, ଷ୍ଟେଟ୍ ଲେବୁଲରେ ବି ଯାଆନ୍ତୁ, ଦେଶରେ ନାଁ କରନ୍ତୁ। ସେତିକି ମୋର ସେମାନଙ୍କ ପାଇଁ ଶୁଭକାମନା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ପ୍ରଶାସନକୁ ନିବେଦନ କରିବି, ଯେହେତୁ ଏଠି ଏତେ ଭଲ ଖେଳୁଛନ୍ତି, ତ ଗୋଟେ ଘାସ ପଡ଼ିଆ, ଗୋଟେ ଭଲ ପଡ଼ିଆ ହେବା କଥା ଫୁଟବଲ ଖେଳ ପାଇଁ। ଇଏ ଯେଉଁ ଗ୍ରାଉଣ୍ଡରେ ଆଜି ଖେଳିଲେ, ଦେଖିକି ମୋତେ ଆଜ୍ଞା ଡର ଲାଗୁଥିଲା ଯେ ଯେତେ ଗୁଡ଼ି ଜାଗା ଅଛି, ସବୁ ଅଛି, କିଏ ଯଦି ପଡ଼ିଯିବେ କ'ଣ ଅବସ୍ଥା ହେବ ବୋଲିକିରି। କିନ୍ତୁ ଖେଳାଳିମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ଏଥିରେ ମଧ୍ୟ ନ ଡରିକି ଏତେ ଭଲ ଖେଳୁଥିଲେ ଯେ ସେମାନଙ୍କୁ ଯଦି ଭଲ ଭିତ୍ତିଭୂମି ମିଳିବ, ବହୁତ ଭଲ ଖେଳିବେ। ପ୍ରଶାସନକୁ ରିକ୍ୱେଷ୍ଟ କରିବି, ଏଠି ଗୋଟେ ଭଲ ଷ୍ଟାଡ଼ିୟମଟା କରାଯାଉ, ଯାହାଦ୍ୱାରା କି ଖେଳ ପ୍ରେମୀମାନେ ବହୁତ ଭଲ ଖେଳିକିରି ଆଗକୁ ଆମର ରାଜ୍ୟର ବି ନାଁ କରିପାରିବେ।